ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଓଡ଼ିଶାରେ ପ୍ରଥମ ଥର ପାଇଁ ପାଦ ଥାପିଲେ ଆନ୍ଧ୍ରପ୍ରଦେଶର ଜନସେବା ଦଳ। ଆଗାମୀ ନିର୍ବାଚନରେ ହୋଇପାରନ୍ତି ବିଜେପି ଜନସେନା ପ୍ରାର୍ଥୀ, ସୂଚନା ଦେଲେ ଜନସେନା ନେତା ସତୀଶ କୁମାର। ଆନ୍ଧ୍ରପ୍ରଦେଶର ସୁପରଷ୍ଟାର ତଥା ରାଜନୈତିକ ଦଳ ଜନସେନା ଗଢ଼ି ଜନସମାଜର ନୂତନ ଦିଗ ସୃଷ୍ଟି କରିଥିବା ଆନ୍ଧ୍ରପ୍ରଦେଶର ପ୍ରିୟ ସୁପରଷ୍ଟାର ତଥା ଜନସେନା ଅଧ୍ୟକ୍ଷ ପବନ କଲ୍ୟାଣ ଆଜି ପବନ କଲ୍ୟାଣଙ୍କ ଜନ୍ମଦିନ ଅବସରରେ ଗୁଣୁପୁର ସହର ତଥା ରାୟଗଡ଼ା ଜିଲ୍ଲା ତରଫରୁ ଜନସେନା ଦଳର ଓଡ଼ିଶା ପ୍ରଦେଶର ଯୁବନେତା ନାଇଡୁ ଭି ଶ୍ରୀ ରାମମୂର୍ତ୍ତିଙ୍କ ଦ୍ୱାରା ଆୟୋଜିତ ସଭାରେ ଆନ୍ଧ୍ରପ୍ରଦେଶର ଓସମାନିଆ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ସମ୍ପଦ କୁମାର ଏବଂ ଜନସେବାର ବରିଷ୍ଠ ନେତା ବି ସତୀଶ କୁମାର ଯୋଗଦେଇ ଜନସେନାର ପ୍ରିୟ ନେତା ପବନ କଲ୍ୟାଣ ଆଗାମୀ 2024ରେ ଆନ୍ଧ୍ରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ ଦ୍ୱାରା ସରକାର ଗଢ଼ିବା ଏବଂ ଓଡ଼ିଶାର ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି ଏବଂ ଗଞ୍ଜାମରେ ଚଳିତ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଜନସେନା ବିଜେପି ମେଣ୍ଟ ପ୍ରାର୍ଥୀ ଦେବ ବୋଲି ପ୍ରାକ୍ ସୂଚନା ଦେଇଛନ୍ତି। ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ସମ୍ପଦ କୁମାର ଏବଂ ବି ସତୀଶ କୁମାର ଆୟୋଜିତ କାର୍ଯ୍ୟକ୍ରମରେ ଆନ୍ଧ୍ର ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ପବନ କଲ୍ୟାଣଙ୍କ ଉଦ୍ଦେଶ୍ୟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଦୀପ ସହ ପୁଷ୍ପ ପ୍ରଦାନ କରି ତାଙ୍କ ଭବିଷ୍ୟତ ପାଇଁ ମଙ୍ଗଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମ୍ବାଦର ପ୍ରତିନିଧି ତଥା ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ, ବରିଷ୍ଠ ବିଜେପି ନେତା ପ୍ରେମ ପଣ୍ଡା, ସାମାଜିକ କର୍ମୀ ପିଙ୍କି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜନ୍ମଦିନର କେକ୍ କାଟିବା ସହ ଛୋଟ ଛୋଟ ଶିଶୁଙ୍କୁ ଛତା ଏବଂ ବ୍ୟାଗ୍ ପ୍ରଦାନ କରିଥିଲେ ଏବଂ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଶ୍ରୀକାକୁଲମରୁ ବହୁ ଜନସେନା ସୈନ୍ୟ ମଧ୍ୟ ଉପସ୍ଥିତ ଥିଲେ। ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।